Guys, welcome back to my channel. ମୁଁ ହେଉଛି ସାଗରିକା। ଆଜି ମୁଁ ଆପଣଙ୍କୁ ଭେଣ୍ଡି ଭଜା କେମିତି ହୁଏ ମୁଁ ଦେଖେଇବି। ଆପଣ ତ ଜାଣିଥିବେ, କିନ୍ତୁ ମୋ ଭେଣ୍ଡି ଭଜା ଟିକେ ଅଲଗା ଟାଇପ୍ର ହେବ। ଟିକେ ଜିରା ଅଧିକ ପକେଇଛି। ପକେଇନେବି ଲଙ୍କା ଆଉ ପିଆଜ ପକେଇଦେବି ଏବେ। ପକେଇ ସାରିଲା ପରେ ଏବେ କଟା ହେଇଥିବା ଭେଣ୍ଡିକୁ ପକେଇ ନେବି। ଭେଣ୍ଡିରେ ପାଣି ଦିଅନ୍ତୁନି। ମୁଁ ପକେଇ ନେବି, ପଡ଼ିଗଲା ଟିକେ ପରେ। ଏକୁ ଏବେ ମୁଁ ଘୋଡ଼େଇ ନେଲି। ଭେଣ୍ଡି ବର୍ତ୍ତମାନ ଭାଜି ହେଇଗଲାଣି। ଏବେ ଗୋଟେ ହେଇଗଲା ଗୋଟେ ଟମାଟୋ ପେଷ୍ଟ, ଟମାଟୋ, କଞ୍ଚା ଲଙ୍କା, ରସୁଣ, ଏଇ ପେଷ୍ଟକୁ ମୁଁ ଭେଣ୍ଡିରେ ପକେଇ ନେବି। ଏଇ ଭଜାକୁ ଆପଣ ରୁଟି ସହିତ କି ଭାତ ସହିତ ଯେଉଁଥିରେ ଖାଇଲେ ବି ହେବ। ହଳଦୀ ଗୁଣ୍ଡ ଟିକେ, ଟିକେ ଜିରା ଗୁଣ୍ଡ ପକେଇଦେବି। ଆଉ କିଛି ମସଲା ଦରକାର ନାହିଁ, ବାସ୍ ଏତିକି। ଆଉ ଲାଷ୍ଟକୁ ଭୃସଙ୍ଗ ପତ୍ର ପକେଇବି। ମୋର ପ୍ରସ୍ତୁତ ହେଇଗଲା ଭେଣ୍ଡି ଭଜା। ଦେଖନ୍ତୁ, ଟେଷ୍ଟି ଦେଖାଯାଉଛି। ଆଶା କରୁଛି ଆଜି ମୋର ଭେଣ୍ଡି ଭଜାଟା ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ସେଥିପାଇଁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ମୋତେ ଜଣାନ୍ତୁ ଆପଣ ଏ ଭେଣ୍ଡି ଭଜା ବନେଇଲେ ନା ନାହିଁ ଘରେ।